ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ବିଏଡ଼୍ ଏଣ୍ଟ୍ରାନ୍ସ ଅଲରେଡ଼ି ଆପଣମାନଙ୍କର ପବ୍ଲିକ୍ ହେଇସାରିଲାଣି। ଯେଉଁମାନେ ବି ଏହାକୁ ଇଣ୍ଟରେଷ୍ଟେଡ଼ ଥିଲେ ଆବେଦନ କରିବା ପାଇଁ, କେବେଠାରୁ ଏହାକୁ ଆବେଦନ କରିବେ, ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କେତେ ରହିଛି, ଆପଣମାନଙ୍କର ଏଜ୍ କେତେ ହେଇଥିଲେ ଏହାକୁ ଆପଣମାନେ ଆବେଦନ କରିପାରିବେ, ତା ସହିତ ଆପଣମାନଙ୍କର ଲାଷ୍ଟ ଡେଟ୍ କେବେ ରହିଛି ଏବଂ ଆପଣମାନଙ୍କର କେତେ ପରସେଣ୍ଟ ମାର୍କ ଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ ଏବଂ କାଟାଗୋରୀ ୱାଇଜ୍ କେତେ ଭ୍ୟାକେନ୍ସି ଅଛି, ଟୋଟାଲ୍ ଆପଣମାନଙ୍କର କେତେଟା ସିଟ୍ ଅଛି ଏବଂ ଏଥର ନୂଆ ଗାଇଡ଼ଲାଇନ୍ ଯେଉଁ ଆସିଛି, ଗାଇଡ଼ଲାଇନ୍ ଆପଣମାନଙ୍କର କ'ଣ କ'ଣ ଅଛି, ସବୁଯାକ ମୁଁ ଡିଟେଲ୍ସ ଆପଣମାନଙ୍କ ସହିତ ଡିସ୍କସନ୍ କରିନେବି। ତ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ପ୍ରଥମ ଅଫିସିଆଲ ୱେବସାଇଟ୍କୁ ଯିବେ। sams.gov.in ୱେବସାଇଟ୍କି ଗଲା ପରେ ପ୍ରଥମରେ ଆପଣମାନଙ୍କର ସାମ୍ସ ଯେଉଁ ଲେଖା ଆସିବ, ସେ ସାମ୍ସ ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଗୋଟେ ପେଜ୍ ଓପେନ୍ ହେଇଯିବ। ତାକୁ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିନେବେ। ଏଇଭଳିଆ ପପଅପ୍ଟି ଓପେନ୍ ହେବ। ଆକୁ ଆପଣ କ୍ଲୋଜ୍ କରିନେବେ। କ୍ଲୋଜ୍ କରିସାରିଲା ପରେ ଆପଣମାନେ ସିମ୍ପଲି ସ୍କ୍ରୋଲ୍ ଡାଉନ୍ କରିନେବେ। ଏଇ ଜାଗାରେ ଆପଣମାନଙ୍କର ଦେଖନ୍ତୁ ଲେଖା ଅଛି ଯେ Teacher Education BEd and BHED। BEd ହେଉଛି ଆପଣମାନଙ୍କର ସିମ୍ପଲ୍ ବିଇଡ଼ି ଆପଣମାନେ କରିବେ। ତ ଆପଣମାନେ ସିମ୍ପଲି ବିଇଡ଼ି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଆଉ ଗୋଟେ ପପଅପ୍ ଓପେନ୍ ହେଇଯିବ, ଯେଉଁଠାରେ କ୍ଲୋଜ୍ ଅପସନ୍ ଅଛି, ଆପଣମାନେ ତାକୁ କ୍ଲୋଜ୍ କରିନେବେ। କ୍ଲୋଜ୍ କରିସାରିଲା ପରେ ଆପଣ ସିମ୍ପଲି ସ୍କ୍ରୋଲ୍ ଡାଉନ୍ କରିନେବେ। ଆକୁ ଆମେ ଡେସ୍କଟପ୍ ମୋଡ଼୍ କରିନେବା। ଡେସ୍କଟପ୍ ସାଇଟ୍ କରିସାରିଲା ପରେ ଆପଣମାନଙ୍କର ପପଅପ୍ଟିକୁ ଆପଣମାନେ କାଟି ନେବେ। ଏଇ ଜାଗାରେ ଆପଣମାନେ ଆଡ଼ମିସନ୍ ନୋଟିସ୍ ଅଛି। ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ଏଇ ଜାଗାରେ ଆପଣମାନେ କ୍ଲିକ୍ କରିନେବେ। ଏଇ ଯେଉଁ ପିଡିଏଫ୍ଟି ଅଛି, ଏଇଟା ଡାଉନଲୋଡ଼ ହେବ। ଡାଉନଲୋଡ଼ ଅପସନ୍ ମାଗିଲେ ଆପଣମାନେ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ଆପଣମାନଙ୍କର ଡାଇରେକ୍ଟ ପିଡିଏଫ୍ଟି ଓପେନ୍ ହେଇଯିବ ଏବଂ ସେ ପିଡିଏଫ୍ରେ କ'ଣ କ'ଣ ଲେଖା ଅଛି, ମୁଁ ଆପଣମାନଙ୍କୁ ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ସମ୍ପୂର୍ଣ୍ଣ ଜଣାଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଡାଇରେକ୍ଟ ପିଡିଏଫ୍ଟି ଓପେନ୍ ହେଇଗଲା। ଓପେନ୍ ହେଇସାରିଲା ପରେ ଆପଣମାନେ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କଲା ପରେ ଆପଣମାନଙ୍କର ଦେଖନ୍ତୁ ବିଇଡ଼ିର ନୋଟିସ୍ ଆସିଛି, ଯାହାକି ଆପଣମାନଙ୍କର 2021 ଏବଂ 2023 ପାଇଁ ଆପଣମାନେ ଆଡ଼ମିସନ୍ ବ୍ୟାଚ୍, ଯାହାକି ଆପଣମାନେ କୋର୍ସ ରହିଛି 2021 2023 ପର୍ଯ୍ୟନ୍ତ ଆଡ଼ମିସନ୍। ତାପରେ ଆପଣମାନଙ୍କର ଏଇଠି ଦେଖନ୍ତୁ, ଆପଣମାନଙ୍କର ରହିଲା ଡେଟ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍। ଯେହେତୁ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲାଣି 20 ଅଗଷ୍ଟ 2021 ଠାରୁ, ମାନେ କାଲିଠାରୁ ଏହା ଷ୍ଟାର୍ଟିଂ ହେଇଯାଇଛି। ଲାଷ୍ଟ ଡେଟ୍ ଆପଣମାନଙ୍କର ଅକ୍ଟୋବର 10 ପର୍ଯ୍ୟନ୍ତ ଆପଣମାନେ ବିଇଡ଼ି ଏଣ୍ଟ୍ରାନ୍ସଟାକୁ ଆବେଦନ କରିପାରିବେ। Tentative date of conduct of entrance examination September ମାସ 7 ତାରିଖ ଠାରୁ ଆରମ୍ଭ ହୋଇକି 9 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ୟାରି ଭିତରେ ଟେଣ୍ଟାଟିଭ୍ ଅଛି। ସେମାନେ ଫାଇନାଲ୍ ଡିସିସନ୍ କେବେ ଗୋଟେ ନେବେ, ତାପରେ ଆପଣମାନଙ୍କର ଏକ୍ଜାମ୍ ଡେଟ୍ ଆନାଉନ୍ସ ହେଇଯିବ। ଯଦି ବି ଆପଣମାନଙ୍କର କିଛି ବି ଡାଉଟ୍ ରହୁଛି, ତାହେଲେ ଟୋଲ୍ ଫ୍ରି ନମ୍ବର ଏଠି ଆପଣମାନଙ୍କର ଅଛି। ଏ ଟୋଲ୍ ଫ୍ରି ନମ୍ବରରେ ଆପଣମାନେ କଲ୍ କରିକି ବୁଝିପାରିବେ 6ଟାରୁ 10ଟା ପର୍ଯ୍ୟନ୍ତ। ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କର ଦେଖନ୍ତୁ, ଆପଣମାନେ ଯେଉଁ ଏହାକୁ ଆବେଦନ କରିବେ, ଯାହାକି ଏକା ବ୍ୟୁରୋ ଅଫିସରୁ ଆପଣମାନଙ୍କର କ'ଣ କରିବେ ନା, ଏଇ ଯେଉଁ ବିଇଡ଼ିଟାକୁ ଆପଣ ଆବେଦନ କରିବେ କେଉଁ ୱେବସାଇଟ୍? sams.odisha.govରେ କରିପାରିବେ, ନହେଲେ www.dheodisha.gov.in ୱେବସାଇଟ୍ରେ ଆପଣମାନେ ଯାଇକି ଏ ଫର୍ମଟିକୁ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ଏଥିରେ ଦେଖନ୍ତୁ କ'ଣ ରହିଲା ନେକ୍ସଟ, ଆପଣମାନଙ୍କୁ ମୁଁ ଦେଖାଇ। ତାପରେ ଫ୍ରେଣ୍ଡ, ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନଙ୍କର ଇନଫର୍ମେସନ୍ ବ୍ୟୁରୋ ଲେଖାଯିବ। ତାପରେ ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ଆସିଲା। ନେକ୍ସଟ ଆପଣମାନଙ୍କର ଏଇ ଦେଖନ୍ତୁ, ଆପଣମାନଙ୍କର ଲେଖାଯାଇଛି ସମସ୍ତ କଲେଜର ଯେତେଟି ସିଟ୍ ଅଛି। ତ ଆପଣମାନଙ୍କର ଏଇ ପେଜ୍ରେ ସମସ୍ତ କାଟାଗୋରୀ ୱାଇଜ୍ ଆପଣମାନଙ୍କୁ ସିଟ୍ ମିଳିଯିବ। ଦେଖନ୍ତୁ, ସମସ୍ତ କଲେଜର ଏଠି ସିଟ୍ ଅଛି, ଯାହାକି ଆପଣମାନଙ୍କର ଟୋଟାଲ୍ ଦେଖନ୍ତୁ, ପୂର୍ବ ବର୍ଷରେ ଆପଣମାନଙ୍କର କମ୍ ସିଟ୍ ଥିଲା, ଏଥର ଆପଣମାନଙ୍କର ଅଧିକ ସିଟ୍ ରହୁଛି ବା ନର୍ମାଲ୍ ସିଟ୍ ଯେତିକି ଅଛି ଆପଣମାନଙ୍କର, ନର୍ମାଲ୍ ସିଟ୍ ହେଉଛି 400ଟା ରହୁଛି ଆପଣମାନଙ୍କର ସିଟ୍। ଏବଂ ଏଇଠି ଜାଗାରେ ଲେଖା ହେଇଛି ସେଲ୍ଫ ଫାଇନାନ୍ସିଂ ସିଟ୍, ଏଥିରେ ଆପଣମାନଙ୍କର ଟୋଟାଲ୍ 600 ମିଶିକି ଆପଣମାନଙ୍କର 1000ର ସିଟ୍ ରହୁଛି, ଯାହାକି ଓଡ଼ିଶାରେ ଆପଣମାନଙ୍କର ଟୋଟାଲ୍ ଆପଣମାନଙ୍କର 1000ଟା ସିଟ୍ ଯାହାକି ରହୁଛି। ଏଥିରେ ଆପଣମାନଙ୍କର କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ରହୁଛି, ଯେମିତିକି ଆପଣମାନେ ଏଇ ଦେଖିପାରୁଥିବେ ଯେ ଏସସି ଏସଟି ପାଇଁ କେତୋଟି, ଏସଇବିସି ୟୁଆର୍ଙ୍କ ପାଇଁ କେତୋଟି, କେତେ ପରସେଣ୍ଟ ଆପଣମାନଙ୍କୁ ରିଜର୍ଭେସନ୍ ମିଳିବ, PWD, X serviceman, ଏମାନଙ୍କ ସମସ୍ତଙ୍କୁ ମିଶିକି ଟୋଟାଲ୍ ଆପଣମାନେ ଯେଉଁ 1000ଟା ସିଟ୍ ଅଛି, ଏଇଟା ସମସ୍ତଙ୍କ କାଟାଗୋରୀ ୱାଇଜ୍ ଆପଣମାନଙ୍କର ସିଟ୍ ରହୁଛି। ତାପରେ ଆପଣମାନଙ୍କର ଦେଖନ୍ତୁ, ନେକ୍ସଟ ଆପଣମାନଙ୍କର ରହିଲା ଏଲିଜିବିଲିଟି। ଏଲିଜିବିଲିଟି କଥା କହିବାକୁ ଗଲେ ଆପଣମାନଙ୍କର ଏଲିଜିବିଲିଟି ରହୁଛି, ଦେଖନ୍ତୁ, candidate at least 50% mark in aggregate either in bachelor degree। ଆପଣମାନେ ନିହାତି ଭାବେ +3 ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ତା ସହିତ 50% ମାର୍କ ରଖିଥିବେ ଜେନେରାଲ ଆଉ ଓବିସି ପିଲାମାନେ। ଏବଂ କେବଳ ଆପଣମାନେ ଏସସି ଏସଟି ପିଲା ଯେଉଁମାନେ ରହିଲେ, ଏସଇବିସି ପିଲାମାନେ ରହିଲେ, ସେମାନେ 45% ମାର୍କ ରଖିଥିଲେ ସେମାନେ।
ଏହାକୁ କ'ଣ କରିବେ ନା ଆବେଦନ କରିପାରିବେ। କେବଳ ଗ୍ରାଜୁଏସନ୍ ଆପଣମାନେ ଯଦି 50% ମାର୍କ ରଖୁଛନ୍ତି, ତାହେଲେ ଆପଣମାନେ ବିଇଡ଼ି ନିହାତି ଭାବେ ଆବେଦନ କରିପାରିବେ। ଏଥିରେ ଆପଣମାନେ Master degree in science and social science ଯଦି ଆପଣମାନଙ୍କର ଅନର୍ସ ଥିବ, ତାହେଲେ ଆପଣମାନେ ଏହି ପଦବୀରେ ଆବେଦନ କରିପାରିବେ। ଏବଂ Bachelor Engineering or Technology, BTech ଯେଉଁମାନେ କରିଥିବେ, ସେମାନେ ଯଦି ସାଇନ୍ସ ଆଣ୍ଡ ମ୍ୟାଥମେଟିକ୍ସ ତାଙ୍କର ଥିବ, ତାହେଲେ ସେମାନେ 55% ଯଦି ରଖିଥିବେ ତାଙ୍କ ରେଜଲ୍ଟ, ତାହେଲେ ଆପଣମାନେ ନିହାତି ଭାବେ ବିଇଡ଼ି ଆବେଦନ କରିପାରିବେ। ତାପରେ ରହିଲା ଆପଣମାନଙ୍କର SEBC, SC, ST ଏବଂ ଏଇମାନେ ଯେଉଁମାନେ PWD candidate ରହିଲେ, ସେମାନଙ୍କ ପାଇଁ 50% ମାର୍କ ରହୁଛି। ଆପଣ ଯଦି 50% ମାର୍କ କଭର୍ କରିଥିବେ, ତାହେଲେ ଆପଣମାନେ ବିଇଡ଼ି ଏଣ୍ଟ୍ରାନ୍ସକୁ ନିହାତି ଭାବେ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ନେକ୍ସଟ ରହିଲା, ଦେଖନ୍ତୁ, ଆପଣମାନେ ନିହାତି ଭାବେ HSCର ହୋଇଥିବେ ବା ଓଡ଼ିଆ ଆପଣମାନଙ୍କର ନିହାତି ଭାବେ ସବଜେକ୍ଟ ହେଇଥିବା ଦଶମ ଲେବୁଲରେ ନିହାତି ଭାବେ ଦରକାର। ତାପରେ ନେକ୍ସଟ ଆପଣମାନଙ୍କର ଏଇ ଜାଗାଟି ଆପଣମାନେ ମାନେ ବହୁତ ପିଲାଙ୍କର ଡାଉଟ୍ ରହୁଛି ଯେ ଆପଣମାନଙ୍କର ଯେଉଁ ବୟସ ଦେଇଛି 33 ବର୍ଷ, ଏଇ ଜାଗାରେ ସମସ୍ତ ପିଲାଙ୍କର ଡାଉଟ୍ ପ୍ରାୟ ରହୁଛି। ତ ମୁଁ ଆପଣଙ୍କୁ ଆଜି ଡାଉଟ୍ଟା କ୍ଲିୟର କରାଇଦେଉଛି। ଦେଖନ୍ତୁ, ଫର୍ SC, ST, SEBC candidate ଯେଉଁମାନଙ୍କର 33 ବର୍ଷ ଭିତରେ ଆପଣମାନଙ୍କର ବୟସ ହେଇଥିବ, ସେଇମାନେ ହିଁ ଆବେଦନ କରିପାରିବେ। ମନେ ରଖନ୍ତୁ, 33 ବର୍ଷ ଉପରକୁ କେଉଁ ଷ୍ଟୁଡେଣ୍ଟମାନେ ଏହାକୁ ଆବେଦନ କରିପାରିବେ ନାହିଁ। କେବଳ 33 ବର୍ଷ ଭିତରେ ଯେଉଁମାନଙ୍କର ଗ୍ରାଜୁଏସନ୍ ସରିଛି ଏବଂ ଆପଣମାନେ 33 ବର୍ଷ ଭିତରେ ଯେଉଁମାନେ ଅଛନ୍ତି, ସେଇମାନେ ହିଁ ଏହାକୁ ଆବେଦନ କରିବେ। 33 ବର୍ଷରୁ ଅଧିକ ଏହାକୁ ଆବେଦନ କରିପାରିବେ ନାହିଁ। ରାଇଟ୍ ସାଇଡ଼୍ରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ଲେଖାଯାଇଛି। ତାପରେ ଓମେନ୍ ରହିଲେ, ଓମେନ୍ କ୍ୟାଣ୍ଡିଡେଟ୍ କାଟାଗୋରୀ 33 ବର୍ଷ ଭିତରେ, ଜେନେରାଲଙ୍କ କ୍ୟାଣ୍ଡିଡେଟ୍ ମଧ୍ୟ 28 ବର୍ଷ ଭିତରେ ଯଦି ସେମାନଙ୍କର ବୟସ ଥାଏ, ସେମାନେ ଆବେଦନ କରିପାରିବେ। ଫର୍ PH candidate ହେଉଛି 38 ବର୍ଷ ବୟସ ଭିତରେ ସେମାନେ ଏହାକୁ ଆବେଦନ କରିପାରିବେ। ସମସ୍ତ ଡାଉଟ୍ ମୁଁ ଭାବୁଛି ଆପଣମାନଙ୍କ କ୍ଲିୟର ହେଇଯାଇଥିବ। ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଆପଣ ନିହାତି ଭାବେ ପଚାରିପାରିବେ। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି। ଆପଣମାନେ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଯେତେବେଳେ ବି ଆପଣମାନେ ଯାହା ବି କିଛି ନୋଟିଫିକେସନ୍ ଆସେ, ମୁଁ ଟେଲିଗ୍ରାମରେ ପ୍ରଥମ ପୋଷ୍ଟ କରିଦିଏ। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଲେଖାଯାଇଛି ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର, କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର ଆପ୍ଲାଏ ବେଳେ ଦରକାର। ତା ସହିତ ଆପଣଙ୍କର କ୍ୟାଣ୍ଡିଡେଟ୍ ୱିଥ୍ ଏଇଟା ଆପଣମାନଙ୍କ କିଛି ଦରକାର ନାହିଁ। ଆପଣମାନେ ଏଇଟାକୁ ନିହାତି ଭାବେ ପଢ଼ିଦେବେ। ନୋଟିସଟି ଆପଣମାନଙ୍କର ଟେଲିଗ୍ରାମରେ ମୁଁ ପୋଷ୍ଟ କରିଦେବି, ଆପଣମାନେ PDFଟିକୁ ଡାଉନଲୋଡ଼୍ କରିପାରିବେ। ନେକ୍ସଟ ଆପଣମାନଙ୍କର ରହିଛି, ଦେଖନ୍ତୁ କ'ଣ, ଦେଖନ୍ତୁ, ଆପଣମାନଙ୍କ ସବଜେକ୍ଟ କଥା କହିବାକୁ ଗଲେ ଆପଣମାନଙ୍କର ପେପର ୱାନ୍ ଦେଖନ୍ତୁ, ପେପର 1, ପେପର 2 ଆପଣମାନଙ୍କର ଦୁଇଟା ସବଜେକ୍ଟ ରହିଛି, ଯାହାକି ଏଥିରେ ଆପଣମାନଙ୍କର 30 ମାର୍କ, ଏଥିରେ 60 ମାର୍କ ଆପଣମାନଙ୍କର ସିଲାବସ୍ ଏଥିରେ ରହିଛି। ପେପର ୱାନ୍ରେ ସିଲାବସ୍ ଦେଖନ୍ତୁ, ଆପଣମାନଙ୍କର ଜେନେରାଲ ଆୱାରନେସ୍ ଅଛି, ରିଜନିଂ ଅଛି, ଟିଚିଂ ଆପ୍ଟିଚ୍ୟୁଡ଼୍ ଅଛି। ଏଥିରେ ଆପଣମାନଙ୍କର ଟୋଟାଲ୍ ଦେଖନ୍ତୁ, ଏଥିରେ ଯେଉଁ ଲାଙ୍ଗୁଏଜ୍ ରହିଲା ଇଂଲିଶ, ଇଂଲିଶରେ ଆପଣ 10 ମାର୍କ, ଏଥିରେ 5 ମାର୍କ, 5 ମାର୍କ, ଏଥିରେ 10 ମାର୍କ। ଟୋଟାଲ୍ ଆପଣମାନଙ୍କର ଏଇ ଟାଇପ୍ର ସିଲାବସ୍ ରହୁଛି। ପେପର 2ରେ ମଧ୍ୟ ଫୁଲ୍ ମାର୍କ 60 ରହୁଛି। ପେପର ୱାନ୍ରେ 30 ମାର୍କ ଥିଲା, ପେପର 2ରେ ଆପଣମାନଙ୍କର 60 ମାର୍କ ରହୁଛି। ଏବଂ ଆର୍ଟ୍ସ ଷ୍ଟ୍ରିମ୍ ଏବଂ ସାଇନ୍ସ ଷ୍ଟ୍ରିମ୍ ପାଇଁ ମଧ୍ୟ ଆପଣମାନଙ୍କର ଟୋଟାଲ୍ ଏଥିରେ ସିଲାବସ୍ ରହୁଛି। ଆପଣମାନେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନେ କେମିତି ଏହାକୁ ବିଇଡ଼ିକୁ ଆପଣମାନେ ଘରେ ବସିକି ମୋବାଇଲ ଆବେଦନ କରିବେ, ତାକୁ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ କରିବି। ଯଦି ଆପଣମାନେ ଏଇ ଭିଡ଼ିଓକୁ ଭଲ ରେସ୍ପନ୍ସ ଦେବେ, ଭଲ ଭ୍ୟୁ ହେଲା, ତାହେଲେ ମୁଁ ଆପଣମାନଙ୍କ ପାଇଁ ନିହାତି ଭାବେ ବିଇଡ଼ି କେମିତି ଘରେ ରହି ଆପଣମାନେ ନିଜ ମୋବାଇଲରେ ଆବେଦନ କରିବେ, ତାକୁ ମଧ୍ୟ ମୁଁ ନେଇକି ଆସିବି। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଡିଟେଲ୍ସ ସିଲାବସ୍ କ'ଣ କ'ଣ ରହିଛି ତାକୁ ଆଲୋଚନା କରିବି। ତା ସହିତ ଆପଣମାନଙ୍କର ଯେଉଁ ଆଡ଼ମିସନ୍ ହେବ, ଆଡ଼ମିସନ୍ରେ କେତେ ଟଙ୍କା ଲାଗେ, ତାକୁ ମଧ୍ୟ ମୁଁ ଆପଣଙ୍କ ପାଖରେ ନିହାତି ଭାବେ ଶୋ କରାଇଦେବି। ତ ଫ୍ରେଣ୍ଡସ୍, ଆପଣମାନେ ବିଇଡ଼ି କେଉଁ ବୁକ୍ରୁ ଭଲ ବୁକ୍ କେଉଁଟା ପ୍ରିପେୟାର ହେବେ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି। ଆପଣମାନେ ମଧ୍ୟ ସେ ଡେସ୍କ୍ରିପସନ୍ ଲିଙ୍କ୍ରେ ଭିଜିଟ୍ କରିକି ଯଦି ଆପଣମାନଙ୍କର ଇଣ୍ଟରେଷ୍ଟ ହୁଏ, ତାହେଲେ ଆପଣମାନେ ସେ ବୁକ୍କୁ ବାଏ କରିପାରିବେ। ଯଦି ଆପଣମାନଙ୍କର କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଆପଣମାନେ ନିହାତି ଭାବେ ପଚାରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିହାତି ଭାବେ ପ୍ରେସ୍ କରିବେ, ଆଗକୁ ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।